ନମସ୍କାର ଦର୍ଶକ ବନ୍ଧୁ, ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଅନୁଗୁଳ ଜିଲ୍ଲା ତାଳଚେରରେ ଗଢ଼ି ଉଠିଥିବା ଥର୍ମାଲ ତାପଜ ବିଦ୍ୟୁତ କେନ୍ଦ୍ର ବନ୍ଦ ହେବା ରାଜ୍ୟ ସରକାରଙ୍କର ଅକ୍ଷମଣୀୟ ଅପରାଧ ବୋଲି ଏହାକୁ ଭାରତୀୟ ମଜଦୁର ସଂଘର ଦୃଢ଼ ବିରୋଧ ସହ ଆନ୍ଦୋଳନ ଚେତାବନୀ ଦେଇଛି। କାରଣ ତାଳଚେର ଥର୍ମାଲ ତାପଜ ବିଦ୍ୟୁତ କେନ୍ଦ୍ର 5/1/1964 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା ପରେ 18/12/1967 ମସିହାରେ ଉତ୍ପାଦନକ୍ଷମ ହୋଇଥିଲା। ସେହି ଦିନଠାରୁ ଓଡ଼ିଶାକୁ ନିରନ୍ତର ବିଜୁଳି ଦେଇ ଆସୁଥିବା ବେଳେ ଆର୍ଥିକ ଓ ବୈଷୟିକ ଅସୁବିଧା ପାଇଁ ଏହା ପୂର୍ଣ୍ଣ କ୍ଷମତାରେ ଉତ୍ପାଦନକ୍ଷମ ହୋଇପାରିଲା ନାହିଁ। ତେଣୁ ଓଡ଼ିଶା ସରକାର ଏହି ବିଦ୍ୟୁତ କେନ୍ଦ୍ରକୁ 3/6/1995ରୁ ଏନ୍ଟିପିସିକୁ ହସ୍ତାନ୍ତର କରିଥିଲେ। ତେଣୁ ଏହି ପ୍ଲାଣ୍ଟକୁ ବନ୍ଦ କରିବା ପରିବର୍ତ୍ତେ ଚାଲୁ ରଖିବା ଓ ଏହାର ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର କରିବା ସହ ହଜାର ହଜାର ପରିବାର ଗୁଜୁରାଣ ବଜାୟ ରଖିବାକୁ ଭାରତୀୟ ମଜଦୁର ସଂଘ ତରଫରୁ ଦାବି ହୋଇଛି। ନଚେତ୍ ରୋଜଗାର ହରାଇବା ସମସ୍ତ ପରିବାର ଓ ସେହି ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କର ରାଜରାସ୍ତାକୁ ଓହ୍ଲାଇବେ ଓ ରାଜ୍ୟ ବାହାରକୁ କୋଇଲା ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।
ଆଜିର ଖବର ଏଇଆ ଯେ ଓଡ଼ିଶା ପାଇଁ ଗୋଟେ ଦୁଃଖର ଖବର ଯେ NTPC ଭଳିଆ ଗୋଟିଏ ଭାରତବର୍ଷର ମହାରତ୍ନ କମ୍ପାନୀ, ଯେଉଁଟା ଅନୁଗୁଳ ତାଳଚେର ଠାରେ ଅବସ୍ଥିତ, 31 ତାରିଖ ଠାରୁ ଏହା ବନ୍ଦ ହେବାକୁ ବସିଛି, ଯାହାଦ୍ୱାରା ଏଥିରେ କାର୍ଯ୍ୟରତ ହଜାର ହଜାର ଠିକା ଶ୍ରମିକ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ, ଯେଉଁମାନେ ବିଭିନ୍ନ ପ୍ରକାର କାମ କରି ପରୋକ୍ଷ ଭାବରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଏହି ପ୍ଲାଣ୍ଟ ବନ୍ଦ ହୋଇଯିବା ଦ୍ୱାରା ସେ ରୋଜଗାର ତାଙ୍କର ବନ୍ଦ ହୋଇଯିବ। ଏହି ସମସ୍ୟାକୁ ନେଇ, ଏହି ସମସ୍ୟାକୁ ସମାଧାନ କରିବା ପାଇଁ, ଏହି ସମସ୍ୟାର ନିରାକରଣ ପାଇଁ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଆନ୍ଦୋଳନକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ରାଜନୈତିକ ବିବିଧତା ଏବଂ ରାଜନୈତିକ ଭିନ୍ନତା କାରଣରୁ ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଟାଳଟୁଳ ନୀତି ଚାଲିଛି ଏନଭାୟରନମେଣ୍ଟ କ୍ଲିୟରାନ୍ସ ନାଁରେ, ଯଦ୍ୱାରା କି ଏ ପ୍ଲାଣ୍ଟ 31 ତାରିଖରୁ ବନ୍ଦ ହେବାକୁ ଯାଉଛି, ତାକୁ ବିରୋଧ କରିକିରି ଆମେ ଏ ଆନ୍ଦୋଳନକୁ ଯାଉଛୁ।
ଏଇ ଆନ୍ଦୋଳନଟି କ'ଣ ଅନିର୍ଦ୍ଦିଷ୍ଟ କାଳ ଚାଲିବ?
ଏ ଆନ୍ଦୋଳନ 31 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଆପଣଙ୍କର କ'ଣ ମତାମତ ରହିବ?
ଆମର ମତ ଯେ ଏହି ପ୍ଲାଣ୍ଟକୁ ପୁନଃ ଚାଲୁ କରାଯାଉ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ଦିଆଯାଉ ଏବଂ ଶ୍ରମିକମାନେ ତାଙ୍କର ଯେଉଁଭଳି କାମ କରିକିରି ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ସେସବୁ ଚାଲୁ ରହୁ।